ବାହାରି ପଡୁଛି।
ଇଏ କଥା କଣ କି? ଇଏ ପରା ମୋର ଗୋଟେ ରୋଗ। ଆଗରୁ ନଥିଲା ମ, ଏବେ ଏବେ ହେଇଛି।
ଦେଖେଇଲ, ଦେଖେଇଲ, ତମ ରୋଗ ଟିକେ ଦେଖେଇଲ।
କଣ ଦେଖେଇବି?
ରୋଗ।
କାହାକୁ?
ଡାକ୍ତରକୁ।
ମଲା ମରା, ଇଏ ମଲା ମରା, କେତେ ଡାକ୍ତରକୁ ଦେଖି କେତେ ଔଷଧ ପଡି ଖାଲି, ଇଏ ରାଣ୍ଡ ରୋଗ କଣ ଯାଉଛି?
ଏ।
ଯୋଉ କଥାକୁ ସେଇ କଥା।
ଛି ଛି, ତମେ ଗୋଟେ ଭଲ ଡାକ୍ତର ହାବୁଡ଼େ ପଡ଼ିନ ଆଉ ତମ ନାଡ଼ୀଟାକୁ ଧରିକିରି ଠିକ ଟେଷ୍ଟ କରିନାହିଁ।
ମଲା ମରା, ଏଇଠି ଅନେଇଲ। କେତେ ଡାକ୍ତରକୁ ଦେଖି କେତେ ମେଡିସିନ ଖାଇଲି ମ। ତମେ ଯୋଉ କହୁଛ ନାଡ଼ି ଠିକ ନାହିଁ, ମୋ ନାଡ଼ି ଏକଦମ ଠିକ ଅଛି। ଏକଦମ ଠିକ ଅଛି। ମଲା ମରା, ଦେଖୁନ, କୋଉ କଥା କହିବାକୁ ଆସିଲି, କଣ ସବୁ ଗପି ସାରିଲିଣି। ଏଇ ଯେ ଜାଣିଛ କୋଷ୍ଠ ରୋଗୀ ବାବୁ।
ଶଳା, ମୁଁ କୋଷ୍ଠ ରୋଗୀ ନା ଲେପ୍ରସି? ମୁଁ କନେଷ୍ଟବଳ ଡାଙ୍ଗୁଆ। ଏଇଠି ମୋ ନାଁ ଶୁଣିଲେ ଚୋର, ଡକାୟତ, ରବରି, ଛିନତେଇ ପାଟି, ମାଓବାଦୀ, ଚୋରଣୀ ସମସ୍ତଙ୍କର ପିଳେଇଟା ଅଣ୍ଡା ଭଳିଆ ହେଇଯାଏ। ମତେ ଏଠିକି କାହିଁ ଡାକିଛ?
ବୁଝିଲ କଷ୍ଟ ବାବୁ।
କଷ୍ଟ ନା କୋଷ୍ଠ କାଠିନ୍ୟ?
ସେଇଆ ସେଇଆ, ଯୋଉଟା ତମେ କହୁଛ। ବୁଝିଲ ଆଉ ଭାଇ, ଏଇ ଜାଗା।
ଏଇ ଜାଗା?
ଏଇ ଜାଗା।
ଏଇ ଜାଗା।
ପ୍ରଥମେ ଗୋଟେ ପୁଅ ଆଉ ଗୋଟେ ଝିଅ। ସେ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଇକି ଏଇଠିକି ଆସିଲେ।
ଇଏ ଶଳା କି ଟୋକା ଟୋକି କେସ୍!
ଦୌଡ଼ା ଦୌଡ଼ି ହେଇକି।
ମତେ ଯାହା ଲାଗୁଛି, ସେ ଟୋକା ଟୋକି ଦୌଡ଼ା ଦୌଡ଼ି ହେଇକି ଆସିକି ତମରି ଭଳିଆ ଖାଲି କଣ କହିଲ ଠିଆ ଠିଆ ଧୋଇ ପେଲି ହେଇକି।
କିଛି ନ ଜାଣି କିନ୍ତୁ ଉଠେଇ ପକଉଛ କଣ?
କଣ କରିବି, ସେଇଟା ମୋର ଗୋଟା ଏମିତିଆ ରୋଗ, ତାକୁ ଯେତେ ଅଟକେଇଲେ ଜମା ଅଟକୁନି, ଖାଲି ମାଡ଼ି ଯାଉଛି।
ହଉ, ହେଲା, ହେଲା।
ତାପରେ କଣ ହେଲା?
ତାପରେ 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 ସେ ତାର ଧୋଇଲା।
ଦେହ କଣ ହେଇଯାଉଛି? କିଏ ଧୋଇଲା?
ଟୋକା ଧୋଇଲା।
ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶଳା, ଇଏ ଟୁଜିରେ ଅଛି, 5G ହେଇନାହିଁ। ଆରେ, ଟୋକା ଟୋକିକି ଧଇଲେ ବା ଥାନାରେ କେସ୍ ରଖୁନାହାନ୍ତି।
ଆଉ?
ଏଇନା ଯୁଗ ଯୋଉ ଭଳିଆ ହେଲାଣି, ଏ ପୁରା ଟୋକି ଟାଣି ନଉଛି ନି ଟୋକାକୁ।
ଏମିତି କଣ ହଉଛ ବା? ଜାଣିଛ? ତାପରେ କଣ ହେଲା?
କଣ ହେଲା?
ତାପରେ ତାପରେ ସେ ଟୋକାକୁ ଏମିତି ଟାଣୁଥାଏ, ସେ ଝିଅ କାନ୍ଦୁଥାଏ, ଟାଣୁଥାଏ, ଝିଅ କାନ୍ଦୁଥାଏ, ଟାଣୁଥାଏ, ଟାଣୁଥାଏ, ସେ ଝିଅ କାନ୍ଦୁଥାଏ। ଆଉ ତାପରେ
ତାପରେ?
ମୁଁ ଶଳାଟି ସବୁ ଏ ଦୃଶ୍ୟକୁ ସେ କିଆ ବୁଦା ଭଳିଆ ଲୁଚିକି ଦେଖୁଥାଏ।
ତାପରେ କଣ ହେଲା?
ତାପରେ ଛେନା ଗୁଡ଼ଟା ହେଲା, ମୋ ମନରେ ନିଆଁ ଲାଗିଗଲା। ମୁଁ କଣ ସମସ୍ତଙ୍କର ଖାଲି ଦେଖିବି? ମୋ ଭାଗ୍ୟରେ ନାହିଁ। ମୁଁ ଖାଲି ସମସ୍ତଙ୍କର ଦେଖିକି ଆଖିଟାକୁ ରଖିବି ନା କଣ? ମୋ ମନରେ ନିଆଁ ଲାଗିଗଲା। ମୁଁ ତାପରେ ପାଗଳ ହେଇଗଲି।
କଣ କଲ ତାପରେ?
ତାପରେ କଣ କଲି ଜାଣିଛ?
କଣ କଲ?
ମନେ ସେ ଲାଗେ ନିଆଁ, ଶ୍ରାବଣ ଭିଜେଇ ପାରେ ନା। ଇଏ ମନେ ସେ ଲାଗେ ନିଆଁ, ଶ୍ରାବଣ ଭିଜେଇ ପାରେ ନା।
ତାପରେ?
ମାଲୋ, ସେ ଟୋକାକୁ ଟାଣିଲା ଭଳିଆ ଟାଣୁଥିଲା। ସେ କୋଉ ଟଣାଲୋ ମା, ବିଶ୍ୱାସ କର, ସେଇଠୁ ମୋ ପେଲା ବେମାରୀଟା ବାହାରି ପଡିଛି।
ଏଠି ଧରିନେଲି ଆଉ।
କଣ କଲ?
ଧରିନେଲି, ତମ ଗଣ୍ଠିଟାକୁ ମାଡ଼ି ବସିଲି ଆଉ। କୋଉଠୁ ତମର ପେଲା ବାହାରୁଛି, ସେ ଗଣ୍ଠି ଧରିନେଲି ଆଉ। ହଁ, ଏଇ ମାତ୍ର ଗୋଟିଏ ଡୋଜ।
ଗୋଟାଏ ଡୋଜ?
ହଁ।
କଣ କରିବି?
ମୁଁ ବା ଡାକ୍ତର।
ଆଁ?
ଜାଣିପାରିଲ?
ହଁ, ଦେଖାଯାଉଛି ବା।
ଏଇଠି।
କଣ?
ମୁଁ ଡାକ୍ତରଖାନା ଭିତରେ ପଶିଗଲେ ଆଚ୍ଛା ଆଚ୍ଛା ଡାକ୍ତରଙ୍କର ପିଳେଇ ପାଣି ହେଇଯାଏ। ହଁ, ତମେ ଗୋଟେ କାମ କର, ତମକୁ ଟିକେ ହିଟ୍ ରହିବାକୁ ପଡିବ।
ମୁଁ ହିଟ୍ ହେବି?
ହଁ, ଆରେ ତମେ ହିଟ୍ ହବନି, ତମ ବଡିଟାକୁ ଟିକେ ହିଟ୍ ରଖ। ଶୁଣ, ତମର ଏଇ ଯୋଉ ପେଲା ବେମାରୀ ବାହାରୁଛି, ଆ ପାଇଁ ଟିକେ ଗରମ ଚିକିତ୍ସା ଦରକାର ହଉଛି।
ଗରମ?
ପ୍ରତ୍ୟେକ ଦିନ ରାତିରେ ଖାଇସାରିଲା ପରେ ପାଇଖାନାକୁ ଯିବ, ମୁତି ଦବ, ସେଠୁ ଧୁଆ ଧୋଇ ହେଇକି ଆସିବ। ଯେତେବେଳେ ଖଟ ଉପରେ ଚଢିବ, 2 ଆଉନ୍ସ ବ୍ରାଣ୍ଡି ଗରମ ପାଣିରେ ଗୋଳେଇକିରି ଢକିନା ମାରିଦବ। ତାପରେ ତ ଠିଆ ଠିଆ ନିଦ।
ହଉ ହଉ, ଏ କଷ୍ଟ ବାବୁ।
କଷ୍ଟ ନୁହେଁ, ମୁଁ କନେଷ୍ଟବଳ ଡାଙ୍ଗୁଆ।
ଓ ହେଲା, କୋଷ୍ଠରୋଗୀ ବାବୁ।
ଶୁଣ ଶୁଣ, ମୁଁ ହକ ଇଣ୍ଟରଭ୍ୟୁ ଦେଇକିରି ପାସ୍ କରିଛି। 70ଟା ବାଲି ଅଖା କାନ୍ଧରେ ପକେଇକିରି ମୁଁ ଫାଷ୍ଟ ହେଇଛି। ଜାଣିଛଟି ମୋ ନାଁ କଣ?
କଣ ତମ ନାଁ?
ଟାଙ୍କୁଆ ଡଙ୍କଧର ଡଙ୍କେଇ।
ବୁଝିଗଲି, ବୁଝିଗଲି। ମଲା ମଲା, ଆଉ ତମର ତ ଖାଲି ସବୁ ଡରେ ଡରେ ଡଙ୍କେଇ ଆଉ।
ମୋ ଗାଁ ନାଁ ହଉଛି
କଣ?
ଡଙ୍କେଇ। ଏଇଠି
କଣ?
ମୋ ବାପା ହଉଛି ଡଙ୍କଧର ଆଉ ମୁଁ ଶଳାଟି ଡାଙ୍ଗୁଆ।
ଓହୋ, ବୁଝିଗଲି, ବୁଝିଗଲି।
ହେଁ?
ତମ ଗାଁ ନାଁଟା ତାହେଲେ ଡାଙ୍କୁଆ।
ହଁ ପରା, ଆମ ଗାଁରେ ସମସ୍ତେ ଖାଲି ଡଙ୍କ ଭଳିଆ ମାଡ଼ି ଯାଆନ୍ତି। ଦେଖୁନ, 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 ମୁଁ କେମିତି ତମ ଉପରେ ମାଡ଼ି ଯାଉଛି।
ଓହୋ, ଏଟା ଜମା ମାଡ଼ନି ତମେ ମୋର, ପୁଣି ମୋର ପେଲା ବେମାରୀ ବାହାରିବ।
ପେଲା ବାହାରିବ? ଏ ଜାଣିଛଟି?
କଣ?
ମୁଁ ତମ ପାଖରେ ଅଛି ମାନେ ପେଲା ପୁରା ଭଲ କରିଦେବି, ଆଉ ପେଲା ବେମାରୀ ରହିବନି। ଏ, ମୁଁ ଆଉ ସମ୍ଭାଳି ରହିପାରୁନା। ଏ ହେ, ଆମେ ଘଣ୍ଟାଏ ହେଲାଣି ଦି ଜଣ ଯାକ ହଉଛେ।
କଣ ହଉଛ?
କଥାବାର୍ତ୍ତା। ଆଚ୍ଛା, ତମ ନାଁ କଣ ମୁଁ ଜାଣିପାରିଲିନି।
ମୋ ନାଁ?
ହଁ।
ମୋ ନାଁ?
ସେମିତି କୁହନା, ମୋ ଦେହ କଣ ହେଇଯାଉଛି।
ମୋ ନାଁ ହଉଛି ମୋ ନାଁ ହଉଛି ମଲ୍ଲି।
ହଁ ହଁ କି ନାଁ ପାଇଛ ମଲେଇ! ଏଇଠି ତମ ବଡି ଟ୍ରାଞ୍ଜାକ୍ସନ ଦେଖିଲା ବେଳକୁ ରୁମ ଠିଆ ହେଇଯାଉଛି। ଜିନିଷ ପୁରା ବଢିଆ। ଜାଣିଛଟି, ତମକୁ ଯଦି କାଖେଇକିରି ମୁଁ ଡାକିବି, ପୁରା ବିୟୁଟିଫୁଲ।
କଣ?
ଆଉ ଯଦି ଆଣ୍ଠେଇକି ତମକୁ ଡାକିବି, ତମ ପୁରା ମହୁ। ଆଉ ଯଦି ଟେକା ଟେକି କରି ଡାକିବି, କାଠି ଲଗା ଆଇସ୍କ୍ରିମ। ଏଇଠି ମୋର ଇଚ୍ଛା ହଉଛି, ଇଚ୍ଛା ହଉଛି, ମୋର 2 ଘଣ୍ଟା ଖଣ୍ଡେ ଚାଟନ୍ତି ନା ଡାକି।
ଇଚ୍ଛା ହଉଛି? ଇଚ୍ଛା ହଉଛି? ହେଇଠି କଷ୍ଟ ରୋଗୀ ବାବୁ।
କୁଷ୍ଠ ରୋଗୀ ନୁହେଁ ମୁଁ, ଶଳାଟି କନେଷ୍ଟବଳ ଡାଙ୍ଗୁଆ।
ହଉ ହଉ, ସେଇଆ ସେଇଆ, ବୁଝିଲ? ତମେ ଆଉ ଜମା ଏତେ ଟେକନି ତ, ଆଉ ନହେଲେ ମୋର ସବୁ ଜିନିଷ ନାଶ ହେଇଯିବ।
ଏ ଜାଣିଛଟି?
କଣ?
ମୁଁ କାନ୍ଥ ବାଡ଼ କିଛି ମାନେନି। ଯେମିତି ନଈ ବନ୍ଧ ଭାଙ୍ଗିଗଲେ ପାଣି ମାଡ଼ିଯାଏ, ମୁଁ ପୁରା ସେମିତି ଖାଲି ମାଡ଼ି ଯାଉଛି।
ବୁଝିଲ, ତମେ ଭଲ ମାଡୁଛ। ଆଉ ବାବା, ଇଏ କଣ?
ମୁଁ ମାଡ଼ିଲିନି କୋଉଠି, ଆରମ୍ଭ ହେଲା।
ଓହୋ, ଇଏ
ଏ ସାର୍, ନୋ ସାର୍, ହଁ ସାର୍, ନାଇଁ ସାର୍, ମୁଁ ସାର୍, ସାର୍।
କଣ ହଁ ସାର୍, ନେ ସାର୍, ଓ ସାର୍?
ସାର୍।
ତଦନ୍ତ ଚାଲିବ।
ତଦନ୍ତ ଘନେଇ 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 ଚାଲିଛି ସାର୍।
ଏଇ ଜାଗାରେ ତ ମର୍ଡରଟା ହେଇଥିଲା। ଡେଡ୍ ବଡି ଗଲା କୁଆଡ଼େ?
ତ ମର୍ଡର ହେଇଥିଲା, ଡେଡ୍ ବଡି ଗଲା କୁଆଡ଼େ?
ମୁଁ ପଚାରୁଛି, ଡେଡ୍ ବଡି ଗଲା କୁଆଡ଼େ?
Stop it!
ଆଉ ବୁଝିଲେ ସାର୍, ଡେଡ୍ ବଡି ତ ଏଇଠି ପଡିଥିଲା, ଆଉ କୁଆଡ଼େ ଗଲା ମୁଁ କେମିତି ଜାଣିଲି?
କୁଆଡ଼େ ଗଲା ମାନେ?
ଏଇଠି ସାର୍, ଆପଣ ଜାଣିଛନ୍ତି, ମୁଁ ପ୍ରଥମେ ପ୍ରଥମେ ଦି ଜଣଙ୍କ ଭିତରେ କି ଫାଇଟିଂ, ଖାଲି ଢିସୁ ଠାସୁ ଫୁସ୍ ଫାସ୍ ଚାଲିଲା। ତାପରେ ସେ ଶଳାଟା କଣ ଭାବିଲା କେଜାଣି, କାଢିଲା ଆଉ ବନ୍ଦୁକ କାଢିଲା ବା।
ଏ, ତୁ କଣ କରୁଥିଲୁ ସେଠି? କଣ ଠିଆ ହେଇକି ଫଟୋ ଉଠଉଥିଲୁ?
ମୁଁ ତ ମାରିବି ଲୋକଟା, କଣ କରିଥାନ୍ତି ବା?
ଆଲୋ ମୋର ମାଇପି, କଥାରେ ନାହିଁ, ବଣସାରୁ ଗଲ ଗଲ, ମୋ ମାଇପି ମତେ ଭଲ। ଏ ବାଡ଼ି ଖାଇ ଡାକ ପକେଇଲୁନି? ଆଉ କିଏ କହୁଛ ଦୌଡ଼ି ଆସ, ଏଡ଼େ ଲମ୍ବା କାଢିଲାଣି ବନ୍ଦୁକ, ଫୁଟାଇ ଦବ।
ସାର୍, ଫାଷ୍ଟ ବନ୍ଦ କର।
ଫାଷ୍ଟ ବନ୍ଦ କର।
ସାର୍, ଫାଷ୍ଟ ବନ୍ଦ କର।
Stop it!
First ନୁହେଁ ସାର୍, ଆପଣ ମତେ କହୁନାହାନ୍ତି, ପ୍ରଥମେ ସେ ବନ୍ଦୁକଟା ଧରିଥିଲା, ଆଉ ସିଏ ବନ୍ଦୁକ ଧରିଥିଲା ମାନେ ଆଉ ମତେ କୁହନ୍ତୁ, ସେ ମଲା କେମିତି?
ଫୁଟାଇ ଦବ ଆଉ।
ଏଇ, ମଲା କେମିତି?
ଏ,